କୋଝିକୋଡରେ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅବତରଣ ବେଳେ ରନ୍ୱେରୁ ଡେଇଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। 123 ଜଣ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମଲାପୁରମ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ବିମାନରେ ଦୁଇ ଜଣ ପାଇଲଟ, ପାଞ୍ଚ ଜଣ କ୍ୟାବିନ୍ ମେମ୍ବରଙ୍କୁ ମିଶାଇ ମୋଟ 190 ଜଣ ଯାତ୍ରୀ ରହିଥିଲେ। ଏମାନଙ୍କ ଭିତରେ 10 ଜଣ ଶିଶୁ ରହିଛନ୍ତି। ତେବେ ଦୁର୍ଘଟଣା ବେଳେ ବିମାନରେ ନିଆଁ ଲାଗିନାହିଁ। ପ୍ରବଳ ବର୍ଷା ଯୋଗୁଁ ବିମାନଟି ରନୱେରେ ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଖସଡ଼ି ଯାଇ ଦୁଇ ଫାଳ ହୋଇଯାଇଥିଲା। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁବାଇରୁ କାଲିକଟ ଯାତ୍ରା କରୁଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ। ଘଟଣାର ତଦନ୍ତ କରିବ ଏଏଆଇବି, ଡିଜିସିଏ ଏବଂ ବିମାନ ନିରାପତ୍ତା ବିଭାଗ। ତିନୋଟି ବିଭାଗ ତଦନ୍ତ କରିବ। ସେପଟେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚିବାକୁ ଏନ୍ଡିଆର୍ଏଫ୍କୁ ନିର୍ଦ୍ଦେଶ ଦେଇଥିବା ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଥିଲେ। Consulate General of India Dubai ପାଇଁ ହେଲ୍ପଲାଇନ୍ ଜାରି କରିଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଲା 0565463903, 0543090572, 0543090575। ବନ୍ଦେ ଭାରତ ମିଶନରେ ଉଡ଼ାଣ ଭରିଥିଲା ଏହି ବିମାନ।
Flight which was coming in from Dubai and was landing in the Calicut airport, Kozhikode airport, around 7:40, 7:45. That seems to have skidded off the runway, and we must remember it's a tabletop runway. So it seems to have crossed that runway and fallen into a ditch sort of a place, because there is a differential between the runway and the other parts of the airport. And because of that impact, there seems to have been a breaking of the fuselage into two, and the aircraft, the front portion has been very badly mangled and damaged.
It's a very sad and unfortunate incident. The aircraft that was coming from Dubai to Calicut, perhaps since there were heavy rains in Calicut airport, and the Calicut airport is a tabletop airport, so it seems the pilot first couldn't land, and then in the second attempt he landed, but there was a hard landing, and after that the aircraft skid away from the beyond the runway and beyond the compound wall and nosedived into the valley adjacent to the aircraft. So it's a really very, very sad incident.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ମଧ୍ୟ ଏ ନେଇ ଅଭିଜ୍ଞତା ରହିଛି, ଆପଣଙ୍କର ମଧ୍ୟ ନଲେଜ ରହିଛି। ଆପଣଙ୍କ ନଲେଜ କ'ଣ କହୁଛି ଯେ ଏ ଘଟଣା କିଭଳି ଘଟିଥାଇପାରେ? ଏବଂ ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ଯେଉଁ ଗୁରୁତର ମାନେ ରହିଥିଲେ ତାଙ୍କ ଭିତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 18କୁ ବୃଦ୍ଧି ପାଇଲାଣି।
ଅତ୍ୟନ୍ତ ଦୁଃଖଦ ଘଟଣା। କାଲି ବି ଆମେ ଚର୍ଚ୍ଚା କରିଥିଲୁ ଆପଣ ସବୁ ଚ୍ୟାନେଲରେ। ଏଇଟା ପ୍ରଥମ କଥା ମୁଁ କହିବି କି ସବୁଠାରୁ ସୁରକ୍ଷିତ ଯାତ୍ରା ହେଲା ଉଡ଼ାନ ଭରିବା। ଏୟାର ଟ୍ରାଭେଲ ସବୁଠୁ ସେଫେଷ୍ଟ ଫର୍ମ ଅଫ ଟ୍ରାଭେଲ, ସେଥିପାଇଁ କେହି ଭୟଭୀତ ହେବାର ନାହିଁ। ଦ୍ୱିତୀୟତଃ, ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା ଯୋଉଥିରେ ଏତେ ଜଣଙ୍କର ଜୀବନ ଗଲା ଏବଂ ପ୍ରଫେସନାଲ ଯେତେ ଥିଲେ ପାଇଲଟ୍ସ ମାନଙ୍କର ବି ଜୀବନ ଗଲା। ଆଉ ଦେଖନ୍ତୁ, ଦୁବାଇରୁ ଉଡ଼ାନ ଭରିଲା, ଲମ୍ବା ଫ୍ଲାଇଟ୍ କରିକି ଆସିଛି କୋଜିକୋଡେକୁ। କୋଜିକୋଡେ ରନୱେର ଆଜି ବି ବହୁତ ଦିନରୁ ବହୁତ ପ୍ରଫେସନାଲ ଅର୍ଗାନାଇଜେସନ ଯୋଉମାନେ ଅଛନ୍ତି ଏଭିଏସନରେ, ସେମାନେ ଏଇ ରନୱେ ବିଷୟରେ ତର୍ଜମା କରିଛନ୍ତି। ୟା ପୂର୍ବରୁ ମ୍ୟାଙ୍ଗଲୋରରେ ବି ଏଭଳିଆ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟା ପିଓରଲି ରିଲେଟେଡ୍ ଟୁ ରନୱେ। ଏଗୁଡ଼ା ଟେବୁଲ ଟପ୍ ରନୱେ, ଯୋଉଥିରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଦିପଟେ ଅଛି। ଏଇଟା ରନୱେ ହେଲା 10 and 28। ଏଇ ରନୱେରେ ଯୋଉଟା ଲ୍ୟାଣ୍ଡ କରୁଥିଲା 10, ଏଇଟା ହେଲା difficult part of the runway. Runway ସରିଲା ପରେ ଆମକୁ ରେସା କୁହାଯାଏ, ରନୱେ ଆଣ୍ଡ ସେଫ୍ଟି ଏରିଆ, ଯୋଉଟା ଏଇ ପର୍ଟିକୁଲାର ରନୱେରେ ଗୋଟେ ପଟେ ଯୋଉ 10 ଯୋଉ ପଟୁ ଲ୍ୟାଣ୍ଡ କରୁଛନ୍ତି, ତା ଶେଷରେ ରନୱେ ସରିଲା ପରେ ଯୋଉ ସଫ୍ଟ ଗ୍ରାଉଣ୍ଡ ଆରେଷ୍ଟର ହେବା କଥା, ଜାହାଜକୁ ଅଟକେଇବାରେ ସଫଳ ହେବା କଥା, ସେ ଜାହାଜ ବି ସେ ମାଟି ବି ନଥିଲା। ତା ସହିତ ବର୍ଷା ପରେ ସେଟା ଆହୁରି ଯଦି ବି କିଛି ପୋର୍ସନ ଯୋଉ ସଫ୍ଟ ଆରେଷ୍ଟ କରିପାରିଥାନ୍ତା ଜାହାଜର ସ୍ପିଡକୁ, ସେଇଟା ବି ବର୍ଷା ପାଇଁ ହାର୍ଡ ହେଇଯାଇଥିଲା। ଦ୍ୱିତୀୟତଃ, ଏମାନେ ଯେତେବେଳେ ଆସୁଛନ୍ତି ମନସୁନ ୱେଦରରେ, ପୂର୍ବରୁ ବି ଡାଇଭର୍ଟ ବହୁତ ୱେଦରକୁ ଆଭଏଡ କରିବା ପାଇଁ ଲେଫ୍ଟ ରାଇଟ୍ ହେଇକି ଜାହାଜ ଆସିଥିବ। ତା ସହିତ କୋଜିକୋଡେ ପହଞ୍ଚିଛି, ଫ୍ୟୁଲ ଷ୍ଟାଟସ୍ କ'ଣ ଥିଲା ଡାଇଭର୍ଜନ ପାଇଁ, ଗୋଟେ ଥର ଗୋ ରାଉଣ୍ଡ କଲା। ଡିଜିସିଏ ଗାଇଡଲାଇନ କହୁଛି ଦି ଥର ଆଟେମ୍ପ୍ଟ ନେଲା ପରେ ପାଇଲଟକୁ ନିୟରେଷ୍ଟ ଯୋଉଟା ଫର୍ଷ୍ଟ ଡାଇଭର୍ଜନ ତାଙ୍କର ଇଣ୍ଡିକେଟ କରାଯାଇଥିବ, ସେଠିକୁ ଯିବାକୁ ବାଧ୍ୟ। କୋଭିଡ ପରେ ଏତେ ସଂଖ୍ୟାରେ ଲୋକ ଫେରୁଛନ୍ତି, 191 ଜଣ ଅଛନ୍ତି ବୋର୍ଡରେ, ଆଉ ଗୋଟେ ମାନସିକ ଚାପ ବି ଗୋଟେ ପାଇଲଟ ଉପରେ ଥାଏ। ଯେତେବେଳେ ପ୍ରଥମ ଆଟେମ୍ପ୍ଟ ମିସ୍ କରିଗଲେ, ସେକେଣ୍ଡ ଆଟେମ୍ପ୍ଟରେ ପ୍ରାୟ କମିଟେଡ ହେଇଯାଇଛନ୍ତି ପାଇଲଟ, ଯୋଉଥିପାଇଁ ଏଇ ଇନସିଡେଣ୍ଟ ହେଇଛି। ମୁଁ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ସବୁ ଆସିବ, କିନ୍ତୁ ପ୍ରିଲିମିନାରୀ ଆମେ ଗୋଟେ ମୋର ଅଭିଜ୍ଞତାରୁ ମୁଁ ଏଇଆ କହିବି କି ସେକେଣ୍ଡ ଆଟେମ୍ପ୍ଟରେ ପାଇଲଟ କମିଟେଡ ହେଇଯାଇଛନ୍ତି ଲ୍ୟାଣ୍ଡିଂ ପାଇଁ। ଆଉ ଏଇଭଳି ସ୍ଥିତିରେ ଆପଣ ୱେଦର ଡିକ୍ଲେୟାର କରୁଛନ୍ତି, କୋଜିକୋଡେ ବହୁତ ରେନ୍, ବର୍ଷା ହେଇଛି, ଲୋ କ୍ଲାଉଡ୍ସ ଅଛି, କିନ୍ତୁ ମିନିମା ଭିତରେ ଥିଲା। ରିପୋର୍ଟିଂ ୱେଦର ରିପୋର୍ଟ କରୁଥିଲା 2000 ଫୁଟ ଭିଜିବିଲିଟି, ଆରଭିଆର କହୁ ଆମେ, କିନ୍ତୁ ସେଇ ସମୟରେ ରନୱେ ପାଇଁ, ଡିଫିକଲ୍ଟ ରନୱେ ପାଇଁ 1300 ଫୁଟର ଭିଜିବିଲିଟି ଦରକାର ଥିଲା, ଯୋଉଟା ଥିଲା କହୁଛନ୍ତି। କିନ୍ତୁ ସର୍ଟ ଫାଇନାଲ ଯେତେବେଳେ ଲ୍ୟାଣ୍ଡିଂ ପାଇଁ ଆସୁଛନ୍ତି, ସେତେବେଳେ ଗୋଟେ ଯଦି ପାସିଂ ସାୱାର ଅଛି, ଗୋଟେ ଲୋ କ୍ଲାଉଡ ଅଛି, ବହୁତ ପ୍ରକାର ଇଲ୍ୟୁଜନ ହେଇପାରେ ପାଇଲଟକୁ। ଆମେ ଡେପ୍ଥ ଜାଣିବାଟା ବହୁତ ଆବଶ୍ୟକତା ଲ୍ୟାଣ୍ଡିଂ ଟାଇମରେ, ଯାହାଦ୍ୱାରା ଲ୍ୟାଣ୍ଡିଂଟା ସଫ୍ଟ ହେବ। ତ ଏଇ ଯୋଉ ଭିଜୁଆଲ ଇଲ୍ୟୁଜନ ହେଇପାରେ because of ବର୍ଷା, ଲୋ କ୍ଲାଉଡ୍ସ ଆଉ ଲାଇଟ୍ ଦେଖିକି ନାଇଟ୍ ଲ୍ୟାଣ୍ଡିଂ, ସବୁ କିଛି ଆଡଭର୍ସ କଣ୍ଡିସନ ଥିଲା। ପ୍ରତିକୂଳ ପରିବେଶରେ ପାଇଲଟ ଲ୍ୟାଣ୍ଡ କରୁଥିଲା, ଗୋଟେ ଥର ଗୋ ରାଉଣ୍ଡ କରିସାରିଥିଲା, ସେକେଣ୍ଡରେ କମିଟେଡ ହେଇଗଲା। ସବୁ ପ୍ରକାର ବିପରୀତ ପରିସ୍ଥିତିରେ ଏଇ ଜାହାଜଟା ଲ୍ୟାଣ୍ଡିଂ କରିଛି। ଆପଣ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଯେତେବେଳେ ଜାହାଜ ଉପରେ ଅଳ୍ପ ଜାହାଜ ଲ୍ୟାଣ୍ଡିଂ କରିବା ପାଇଁ ଆସୁଛି, ଯଦି ରନୱେ, ଏକ ତ runway 3000 metre short runway, table top runway, ରନୱେର and ଗୁଡାକରେ ସରିଲା ପରେ ସଫ୍ଟ ଗ୍ରାଉଣ୍ଡ ଆରେଷ୍ଟର ନାହିଁ, ତାପରେ ଖାଇ ଅଛି, ପ୍ରାୟ 30-35 ଫୁଟର ଡେପ୍ଥ ଅଛି, ଫଟୋଗ୍ରାଫ ସବୁ ଆପଣ ଯଦି ଦେଖିବେ। ତାପରେ ଯେତେବେଳେ ପାଇଲଟ ଆପ୍ରୋଚ କରୁଛି, ଯଦି କମ୍ଫର୍ଟେବଲ ସ୍ମୁଥ ଲ୍ୟାଣ୍ଡିଂ ନ ହଉଛି ଏଇ ପରିସ୍ଥିତିରେ ପାଣି ଉପରେ, ପାଣି କଂକ୍ରିଟ ସରଫେସ ଉପରେ ଅଛି, ରବର ଆଉ କଂକ୍ରିଟ ଭିତରେ
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଅନେକ କିଛି ଫ୍ୟାକ୍ଟର ରହିପାରେ, ବର୍ଷା ଫ୍ୟାକ୍ଟର ମଧ୍ୟ ରହିପାରେ, ଯେମିତିକି ରନୱେ କଥା କୁହାଯାଉଛି 30 ଫୁଟ ପର୍ଯ୍ୟନ୍ତ ଖସି ଯାଇଥିଲା ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି 2000 ଫୁଟ ପର୍ଯ୍ୟନ୍ତ ରହିଥିଲା, ଯାହା କମ୍ ନଥିଲା, ଏବଂ ତାର ଭିତରେ ମାନସିକ ଚାପ ମଧ୍ୟ ରହିଥିଲା, ଯାତ୍ରୀ ମଧ୍ୟ ଅଧିକ ରହିଥିଲେ ଏବଂ ତାର ଭିତରେ ଯେଉଁ କଥା କୁହାଯାଉଛି, ଯେଉଁ କଥା ପାଇଲଟକୁ କୁହାଯାଇଛି, ସେ କଥା ମାନିବାକୁ ମଧ୍ୟ ପଡ଼ିବ। ଏ ସମସ୍ତ ପ୍ରକାର ମାନସିକ ଚାପ ହୁଏତ ରହିଥିଲା। ପରବର୍ତ୍ତୀ ସମୟରେ କ'ଣ ପ୍ରକୃତରେ ଫ୍ୟାକ୍ଟର ରହିଥିଲା ଏବଂ କାହିଁକି ଏଭଳି ଘଟଣା ଘଟିଗଲା, ତଦନ୍ତ କରାଯାଉଛି। ତିନୋଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ରହସ୍ୟ କ'ଣ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ କିଭଳି ଭାବରେ ସେଠାରେ ଗତକାଲି ଯେଉଁ ଘଟଣାଟି ଘଟିଗଲା, କିଭଳି ଭାବରେ ଘଟିଲା ଏବଂ କ'ଣ ପ୍ରକୃତରେ ଫ୍ୟାକ୍ଟର ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।